କଥା ନୁହେଁ, କାମରେ ବିଶ୍ୱାସ କରେ।
ନବୀନ କେବେ ଓଡ଼ିଶାବାସୀଙ୍କୁ ଦିବାସ୍ୱପ୍ନ ଦେଖାଇବାରେ ବିଶ୍ୱାସ କରନ୍ତି ନାହିଁ। ଯେଉଁ ପ୍ରତିଶ୍ରୁତି ପୂରା ହୋଇପାରିବ ତାହା ହିଁ କୁହନ୍ତି ନବୀନ। ପଦ୍ମପୁର ହେଉଛି ଏହାର ସଜସଜ ଉଦାହରଣ। ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେବାକୁ ଅଞ୍ଚଳବାସୀ ଦାବି କଲେ। ନବୀନ ଦାବି ଶୁଣିଲେ, ତର୍ଜମା କଲେ। ଆଉ ଏହାର ଗୁରୁତ୍ୱକୁ ଅନୁଭବ କରି ପଦ୍ମପୁରକୁ ବର୍ଷେ ମଧ୍ୟରେ ଜିଲ୍ଲା ମାନ୍ୟତା ଦେବାକୁ ଘୋଷଣା କଲେ।
ପଦ୍ମପୁର ଜିଲ୍ଲା ଆପଣମାନଙ୍କର ଦାବି ଥିଲା। 2023ରେ ଆପଣମାନଙ୍କ ସ୍ୱପ୍ନ ସାକାର ହେବ।
ପ୍ରତିଶ୍ରୁତି ଓ ଘୋଷଣା ମଧ୍ୟରେ ବ୍ୟବଧାନ ଥିଲା ମାତ୍ର ଦିନ କେଇଟା। କିନ୍ତୁ ଅନ୍ୟପଟେ ଓଡ଼ିଶାବାସୀଙ୍କୁ ଦିବାସ୍ୱପ୍ନ ଦେଖାଇ ଭୁଆଁ ବୁଲାଇବାର ପରିଣାମ ଭୋଗୁଛି ବିରୋଧୀ ବିଜେପି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ 2014ର ନିର୍ବାଚନୀ ଇସ୍ତାହାରରେ ଘୋଷଣା କଲା ବିଜେପି। କିନ୍ତୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ କେନ୍ଦ୍ରର ବିଜେପି ସରକାର ମନା କରୁଥିବା ବେଳେ ଓଡ଼ିଶା ବିଜେପି ୟୁନିଟ୍ ମୁହଁରେ ତୁଣ୍ଡି ଦେଇ ବସିଗଲା। ଥରୁଟିଏ ମଧ୍ୟ ଓଡ଼ିଶାର ହକ୍ ପାଇଁ ସ୍ୱର ଉଠାଇଲାନି। ଏଭଳି କରି ଓଡ଼ିଶାବାସୀଙ୍କ ସହ ବିଶ୍ୱାସଘାତକତା କରିଛି ବିଜେପି। ବିଜେପି ଏକଥା ମନେ ରଖିବା ଉଚିତ ଯେ ପ୍ରତିଶ୍ରୁତି ଦେଇ ପୂରା କରିପାରୁଥିବା ନେତାଙ୍କୁ ବିଶ୍ୱାସ ଓ ଭରସା କରନ୍ତି ଓଡ଼ିଶାବାସୀ। ଆଉ ସେହିଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।